ପାରାଦୀପରେ ବୁଡ଼ିଗଲା, ବୁଡ଼େଇ ଦିଆଗଲା। ତା ଦେହରେ ଖୋଦ୍ ବିଜେଡ଼ିର ନେତୃବର୍ଗ, ବିଜେପିର ନେତୃବର୍ଗ। କେନ୍ଦ୍ର ସରକାର ଯଦି ଖଣିଜ ସମ୍ପଦ ବୃଦ୍ଧି ନ କରିବେ, ଆମେ ଇଆଡ଼େ ମଦ ଦୋକାନ ଖୋଲିକି ମଦ ଦୋକାନରୁ ପଇସା ଆଦାୟ କରି ଚାଲିଛେ ଯେ ତମେ ଅନଲାଇନରେ ମଦ ବିକ, ଆହୁରି ମଦର ପ୍ରସାର ହେବ। ପ୍ରଥମେ ହେଲାଣି ବ୍ଲାକ୍ ରୋଜ୍ କ'ଣ? ବ୍ଲାକ୍ ରୋଜ୍ ଯେଉଁ ଜାହାଜ, ସେଥିରେ ଆମର ମାଇନ୍ସ ଗୁଡ଼ିକ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ବ୍ଲାକ୍ ରୋଜ୍ ଜାହାଜ ପାରାଦୀପରେ ବୁଡ଼ିଗଲା, ବୁଡ଼େଇ ଦିଆଗଲା। ବୁଡ଼ିଗଲା ନୁହେଁ, ବୁଡ଼େଇ ଦିଆଗଲା। ଯେତେବେଳେ ବୁଡ଼େଇ ଦିଆଗଲା, ସେ ଜାହାଜ କାହାର, ତେଲ ଭାସିଲା, ମାଇନ୍ ସବୁ ଯାହା ଆମର ଅମୂଲ୍ୟ ସମ୍ପଦ ସମୁଦ୍ର ଭିତରେ ପୋତି ହେଇଗଲା। ଏ ସଂକ୍ରାନ୍ତରେ ଖବରକାଗଜରେ ସାମ୍ବାଦିକମାନେ ଆମେ ବହୁତ ଚିତ୍କାର କରିଛୁ, କିନ୍ତୁ ଫଳସ୍ୱରୂପ କ'ଣ ହେଲା? ଆଜି ପର୍ଯ୍ୟନ୍ତ ସେ କଥାର ଖୋଳତାଡ଼ ହେଲେ ମଧ୍ୟ କୌଣସି କଥା ଉଠିଲା ନାହିଁ। କାରଣ ଥିଲା ଏଇଆ, ତା ଦେହରେ ଖୋଦ୍ ବିଜେଡ଼ିର ନେତୃବର୍ଗ, ବିଜେପିର ନେତୃବର୍ଗ ସମସ୍ତେ ସାମିଲ ଥିଲେ। ତେଣୁ ଉଠେଇବ କିଏ? ଏବଂ ଯେଉଁମାନେ ଉଠେଇବା ପାଇଁ ଚାହୁଁଥିଲେ, ସେମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ କଥାକୁ ଆମେ ଚାହୁଁଥିଲୁ ସିବିଆଇ ନେଉ ବା କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ। ରାଜ୍ୟ ସରକାର ତ ଖୋଦ୍ ସେମାନଙ୍କର ଲୋକ ତା ଦେହରେ ଥିଲେ, କେହି ତା ଦେହରେ ମୁଣ୍ଡ ପୂରେଇ ନାହାନ୍ତି। ଯେଉଁଥିପାଇଁ ବ୍ଲାକ୍ ରୋଜ୍ ଘଟଣା ସେଇଠି ହିଁ ଦବିଗଲା ଏବଂ ସେ ଜାହାଜ ସେଇଠି ହିଁ ପଶିକି ରହିଲା ଏବଂ ସେ ଘଟଣା ଚପିଗଲା। ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ଯିଏ ଉଠାଉଛନ୍ତି, ସେ କେବଳ କୌଣସି କାର୍ଯ୍ୟାନୁଷ୍ଠାନ ବିହୀନ ହୋଇଯାଇଛି ଏବଂ ସେଥିରେ କୌଣସି ସୂତାଖିଏ ମଧ୍ୟ କାହାର ସୁରାକ ମିଳୁନାହିଁ ଯେ ଏଥିରୁ କ'ଣ ଖୋଜିଲେ କ'ଣ ମିଳିବ ଏବଂ କିଏ ସେଥିରେ ଦାୟୀ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଘଟଣା ଘଟୁଛି ରାଜ୍ୟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁହେଁ ଯାକ ନୀରବ ରହିଲେ। ବର୍ତ୍ତମାନ ସେଥିପାଇଁ ବ୍ଲାକ୍ ରୋଜ୍ ଘଟଣା ଆଜି ପର୍ଯ୍ୟନ୍ତ ପୋତି ହେଇକି ରହିଛି, ତାର କୌଣସି ସୁରାକ ମିଳୁନାହିଁ। ୟେସ୍, ମୁଁ ତ ସେଇ କଥା କହୁଛି। 2000 ଟନ୍ ଯାଉଥିଲା। ଯେଉଁ 2000 ଟନ୍ ଯାଉଥିଲା, ସେ ଚାଇନାକୁ ଯାଉଥିଲା ସେଇ ଆଇରନ୍ ଓର୍, ଯେଉଁଟାକି ଅମୂଲ୍ୟ ଖଣିଜ ସମ୍ପଦ, ଯାହାର ମାନେ ତାର ମୂଲ୍ୟ ବି ବହୁତ ଇଏରେ। ଆମେ ଭାବୁଛୁ ଯେ ସେତେବେଳେ ଧରା ପଡ଼ିଥିଲେ ହୁଏତ ତାର କିଛି ପଇସା ବାହାରିଥାନ୍ତା, ରାଜ୍ୟର ଉନ୍ନତି ହେଇଥାନ୍ତା, ସବୁ ହେଇଥାନ୍ତା। କିନ୍ତୁ କୌଣସି ପ୍ରକାରର ଜିନିଷ ଘଟିଲା ନାହିଁ। ଆମେ ଅନ୍ୟ ଜିନିଷ ସବୁ ଦେଖିବାକୁ ପାଇଲୁ। ବ୍ଲାକ୍ ରୋଜ୍ ସେଇଠି ବୁଡ଼ିଗଲା, ଖଣିଜ ସମ୍ପଦ ସେଇଠି ବୁଡ଼ିଗଲା, କେସ୍ ମଧ୍ୟ, ବ୍ଲାକ୍ ରୋଜ୍ ଘଟଣାର ସମୁଦାୟ କେସ୍ ସେ ମଧ୍ୟ ସମୁଦ୍ର ଭିତରେ ବୁଡ଼ିକି ରହିଗଲା। ଆଜି ପର୍ଯ୍ୟନ୍ତ ତାର ଖୋଳତାଡ଼ ହେଇପାରୁନାହିଁ। ଆମେ ବାରମ୍ବାର କହୁଛୁ, ରାଜ୍ୟର ସମ୍ପଦ ହେଉଛି ଖଣିଜ ସମ୍ପଦ, ତାର ରୟାଲ୍ଟି ନିଶ୍ଚିତ ଭାବରେ ବୃଦ୍ଧି କରିବା ଦରକାର କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯଦି ଖଣିଜ ସମ୍ପଦ ବୃଦ୍ଧି ନ କରିବେ, ଆମେ ଇଆଡ଼େ ମଦ ଦୋକାନ ଖୋଲିକି ମଦ ଦୋକାନରୁ ପଇସା ଆଦାୟ କରି ଚାଲିଛେ, ରାଜ୍ୟ ରାଜସ୍ୱ କେମିତି ବଢ଼ିବ? ୟେସ୍, ବର୍ତ୍ତମାନ ସାର୍ ଠାକୁର କହିଲେଣି ଆମର ରାଜ୍ୟ ସରକାର ଯେ ତମେ ଅନଲାଇନରେ ମଦ ବିକ, ଆହୁରି ମଦର ପ୍ରସାର ହେବ। ତେଣୁ ତାକୁ ବନ୍ଦ କରାଯାଇକିରି ବର୍ତ୍ତମାନ ଯେଉଁ ଆମର ପ୍ରାକୃତିକ ସମ୍ପଦ ଅଛି, ଖଣିଜ ସମ୍ପଦ, ତା ରୟାଲ୍ଟି ଉପରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲାଣି। ଆଗରୁ କ'ଣ ଥିଲା? ହେଉନଥିଲା, କେନ୍ଦ୍ର ସରକାର ଶୁଣୁନଥିଲେ। ସେ ପ୍ରେସର କରିବା ଦରକାର ଯେ ୟାର ରୟାଲ୍ଟି ବୃଦ୍ଧି ହେଉ, ରାଜ୍ୟ ସରକାର ତାଙ୍କର ମୂଲ୍ୟ ପାଆନ୍ତୁ ଏବଂ ଯାହାଫଳରେ ରାଜ୍ୟର ସମ୍ପତ୍ତି ବୃଦ୍ଧି ହେବ ଏବଂ ଯେଉଁ ପଇସା ମଧ୍ୟ ବଢ଼ିଲେ ରାଜ୍ୟର ଉନ୍ନତିରେ ଖର୍ଚ୍ଚ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।